କୋରାପୁଟ ଭାରତୀୟ ଜନତା ପାର୍ଟି ତରଫରୁ ବୁଲା ଗାଈଗୋରୁ ଓ ଗୃହପାଳିତ ପଶୁଙ୍କ ନିମନ୍ତେ ଜିଲ୍ଲା ପଶୁ ଚିକିତ୍ସାଳୟ ପରିସରରେ ସେବା ଆଶ୍ରମ ଗୃହ ଏବଂ ଗୋ ଖାଦ୍ୟ ଯୋଗାଇ ଦେବା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ପୌର ପରିଷଦର ଅଞ୍ଚଳ ମଧ୍ୟରେ ଗୃହପାଳିତ ପଶୁ ଓ ବୁଲା ଗୋରୁ ଗାଈଙ୍କ ନିମନ୍ତେ ଗୃହ ନଥିବା ଯୋଗୁଁ ବୁଲା ଗୋରୁ ଗାଈଙ୍କ ଫାଟୁଆ ରୋଗ ଠାରୁ ଆରମ୍ଭ କରି ଅନେକ ପ୍ରକାର ରୋଗ ହେଉଛି। ବୁଲା ଗୋରୁ ଗାଈ ସେହି ରୋଗରେ ଆକ୍ରାନ୍ତ ହୋଇ ରାସ୍ତା କଡ଼ରେ ପଡ଼ି ରହୁଛନ୍ତି।
ପୂର୍ଣ୍ଣିମା ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦାବିପତ୍ର ଆମର କୋରାପୁଟ ଖାସ କରିକି ମଣ୍ଡଳ ତରଫରୁ ଦିଆହେଇଛି, ଯେଉଁଥିରେ କି ଆମର ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ଆମର ଯେଉଁ ମେଡ଼ିକାଲ କଲେଜ ଅଛି ତା ସାମ୍ନାରେ ଏବଂ ଆମର ଯେଉଁ ହାଇୱେ ଅଛି ବାଟା ସବରୁ ଆରମ୍ଭ କରିକି ଆମର ଟ୍ରାଫିକ୍ ଛକ ଯାଏଁ, ସେଇ ଜାଗାରେ କ'ଣ ହେଉଛି ନା ଆମର ଯେଉଁ ସବୁ ଆମର ବୁଲା ଗାଈ ଗୋରୁ ଗୁଡ଼ାକ ଅଛନ୍ତି, ସେମାନେ ରାସ୍ତା ଉପରେ ଶୋଇକି ରହୁଛନ୍ତି। ଆଉ ବିଭିନ୍ନ ସମୟରେ କ'ଣ ହେଉଛି ନା ତାଙ୍କର ଆକ୍ସିଡେଣ୍ଟ ଲାଗି ବୋଲି ସେମାନଙ୍କର ଗୋଡ଼ ହାତ ମଧ୍ୟ ଖରାପ ହେଉଛି, କେତେକ ମୃତ୍ୟୁବରଣ ବି କଲେଣି। କିନ୍ତୁ ପ୍ରଶାସନ ତରଫରୁ, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କ ପାଇଁ କୌଣସି ଆଶ୍ରୟସ୍ଥଳୀ ନାହିଁ କିମ୍ବା ସେମାନଙ୍କର ଚିକିତ୍ସା କଲା ପରେ ସେମାନଙ୍କୁ ଖାଦ୍ୟ ଯୋଗାଇବାର ମଧ୍ୟ କୌଣସି ବିଷୟ ବ୍ୟବସ୍ଥା ନାହିଁ। ତ ସେଇଥିପାଇଁ ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି କୋରାପୁଟ ମଣ୍ଡଳ ତରଫରୁ ଆସି ଗୋଟେ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ଏଇ ଗାଈ ଗୋରୁମାନଙ୍କ ପାଇଁ ଏବଂ ଯେଉଁ ବୁଲା କୁକୁର ଗୁଡ଼ାକ ବୁଲୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳ କରାଯାଉ ଏବଂ ସେମାନଙ୍କର ଚିକିତ୍ସା ସହ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉ।
ଶଙ୍କର ମୁଦୁଲି, ଭାରତୀୟ ଜନତା ପାର୍ଟି କୋରାପୁଟ ମଣ୍ଡଳର ମୋ ସଭାପତି, ମୋ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି ଯେଉଁ ଆମର ଗାଈ ଗୋରୁ ତାର ଫାଟୁଆ ହେଉ କିମ୍ବା ଗୋରୁ ଯେଉଁ ଆମର ରାସ୍ତାଘାଟ ଦେଖୁଛୁ, ଆପଣମାନେ ମଧ୍ୟ ଦେଖୁଥିବେ, ଆପଣ ନଜର ଆସୁଥିବ, ଗୋଡ଼ ଖଣ୍ଡିଆ ଖାବରା ହେବା ଦ୍ୱାରା ତାଙ୍କର ଛୋଟ ଛୋଟ ଚାଲୁ, ଯାହାକୁ ଦେଖି ଆମକୁ ବହୁତ ମଧ୍ୟ ଆମର ମାନବିକତା ମଧ୍ୟ ବହୁତ ଆମକୁ ଆଘାତ ଦେଉଛି। ଆଉ ମଧ୍ୟ ଗୃହପାଳିତ ପଶୁ ଯେଉଁମାନେ ରଖୁଛନ୍ତି ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି ଚିକିତ୍ସା ପାଇଁ, ତାଙ୍କର ଯଦି ଗାଈ ଗୋରୁଙ୍କର କ'ଣ ଅସୁବିଧା ହେଉଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ ସେମାନଙ୍କ ଚିକିତ୍ସା କରିବା ପାଇଁ କୌଣସି ଆଶ୍ରୟସ୍ଥଳ ନାହିଁ, ତାଙ୍କୁ ରଖିକି ଚିକିତ୍ସା କରିବା ପାଇଁ ଆମର ମୁଖ୍ୟ ଦାବି ହେଉଛି ଚିକିତ୍ସା ଗୋଟେ ଆଶ୍ରୟସ୍ଥଳ ଦରକାର। ଯେହେତୁ ସେମାନେ ରଖିଲେ ଯେଉଁ ଗୋଡ଼ ତାଙ୍କର ଇଏ ହେବ, ଗୋଟେ ଦିନ ତ ତାହା ଚିକିତ୍ସା ହେଇଯିବ, ନିହାତି 8 ଦିନ ହେଉ, 10 ଦିନ ହେଉ, ମାସେ ହେଉ, 2 ଦିନ ହେଉ, ତେଣୁ ସେଇ ସମୟ ପାଇଁ ଆଶ୍ରୟସ୍ଥଳ ଗୋଟେ ଦରକାର। ଦ୍ୱିତୀୟରେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, ଖାଦ୍ୟ ପାନୀୟ ଯାହା ସରକାର ଦ୍ୱାରା ମଧ୍ୟ ଆମେ ଜାଣିପାରୁନୁ ନାହିଁ। ତେଣୁ ଆମେ ଆମର ଦାବି ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ହେବ ଏବଂ ସେମାନଙ୍କ ପାଇଁ ଆଶ୍ରୟ ଗୃହ ଗୋଟେ ନିହାତି ଦରକାର।
ଗୃହ ନଥିବା ଯୋଗୁଁ ସେମାନଙ୍କ ଚିକିତ୍ସା କରିବା ସମ୍ଭବପର ହୋଇପାରୁନାହିଁ। ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ଏକ ସେବା ଆଶ୍ରୟରେ ଏକ ନୂତନ ଗୃହ ନିର୍ମାଣ, ତା ସହିତ ଚିକିତ୍ସା ସମୟରେ ସରକାରଙ୍କ ତରଫରୁ ଉପଯୁକ୍ତ ଖାଦ୍ୟ ଏବଂ ଔଷଧର ବ୍ୟବସ୍ଥା ପାଇଁ କୋରାପୁଟ ନଗର ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଇଛି। Bureau report, News 11 Odia live.